ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ତୁଟାରୁ ମଧ୍ୟ। ତୁଟା ଦେଖନ୍ତୁ, ଆଜି ସକାଳୁ ବର୍ଷାଟି ଛାଡ଼ି ଯାଇଛି, କିନ୍ତୁ ମେଘୁଆ ପାଗ ଟିକେ କରି ରହିଛି। ପବାବୁ ସହିତ ଏଇଟା ଦେଖାଗଲା। ପବାବୁ, ଜୟ ଶ୍ରୀରାମ। ଆଉ କ'ଣ, କଲେଜରୁ କାଲି ପଳେଇ ଆସିଲ?
Yes.
ଆଉ କୁଆଡ଼େ ଯିବା?
ଚାଲ ଯିବା ସ୍କୁଲ ଆଡ଼େ।
ସ୍କୁଲ ଆଡ଼େ ଯିବା, ଚାଲ। ଏଇଠି ଗୋଟେ ମୁଁ ଭଲ ଫଳଟା ଦେଖିଲି, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଗୋଟେ ଭଲ ଫଳ, ଫଳ ନାଁଟା କ'ଣ ମୁଁ ବି ଜାଣିନି। ଏଇ ଜିନିଷଟା କ'ଣ ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ତ ଆପଣମାନେ। ଜିନିଷଟା ଆକ୍ଚୁଆଲି କ'ଣ ଏଇଟା ଏଇଠି ହେଇଛି। ଚାଲନ୍ତୁ ଯିବା ସ୍କୁଲ ଆଡ଼େ। ଆଉ ଚଲୋ ବନାବୋ, କୁଆଡ଼େ ଚାଲିଲ? ଘାସ କାଟି ଆସିଲ? ରେଡ଼ି, ଚାଲ ଚାଲ। ଇଏ ଦେଖନ୍ତୁ, ଆମର ସରକାରୀ ଉଚ୍ଚ ବିଦ୍ୟାଳୟ ପିଠାଗଳା। ଏଠି ମୁଁ ପଢ଼ିନି, କିନ୍ତୁ ଆମର ପବାବୁ ଏଠି ପଢ଼ିଛନ୍ତି। ବାହାରୁ କିଛି ଏମିତି ଦୃଶ୍ୟ ରହିଛି, ଦେଖନ୍ତୁ। ବାହାରୁ କିଛି ଏମିତି। 5T ଯେବେଠୁ ହେଇଯାଇଛି ସ୍କୁଲ ଗୁଡ଼ିକ ପୁରା ଭଲ ଦେଖାଯାଉଛି। ତାଲା ତ ବନ୍ଦ ଅଛି, ତାଲା ବନ୍ଦ ଅଛି, କିନ୍ତୁ ଭିତରର ଦୃଶ୍ୟ, ଭିତରକୁ ତ ଆମକୁ ଯାଇ ହେବନି, ତାଲା ବନ୍ଦ ଅଛି, ପାଚେରୀ ଲାଗିଛି, ଭିତରେ ଯାଇ ହେବନି। ଯେହେତୁ ଆଜି ସଣ୍ଡେ ରହିଛି। ଭିତର ଦୃଶ୍ୟ କିଛି ଏମିତି ରହିଛି। ଏଠି ପାର୍କିଂ ରହିଛି। ବାବୁ, ତମେ ଏଠି ପଢୁଥିଲ ନାଇଁ କି?
ଆଜ୍ଞା।
ରେଡ଼ି।
ଜୁହାର। ଏ ହଉଛି ଆମର ସ୍କୁଲ ଭିତରର ଦୃଶ୍ୟ।
ସ୍କୁଲ ଭିତରର ଦୃଶ୍ୟ ଦେଖନ୍ତୁ। ଏଠି ଆମର ହାଇସ୍କୁଲ ହଷ୍ଟେଲ ପିଲାମାନେ ଯେହେତୁ ସଣ୍ଡେ ଆଜି ଅଛି, ଖେଳୁଛନ୍ତି, ଏଠି ଫୁଟବଲ ଖେଳୁଛନ୍ତି। ଆପଣ ତୁ ବି ହଷ୍ଟେଲ ରହୁଛୁ? ଆଉ ତ ସାଙ୍ଗମାନେ, ଚାଲନ୍ତୁ ଏବେ ଟିକେ ଯିବା, ବର୍ଷା ଛାଡ଼ିଛି, ବୁଲିବା ପାଇଁ ଟିକେ ଯିବା, ଚାଲନ୍ତୁ। ପାଗ ଆଜି ଏମିତି କିଛି ରହିଛି, 4ଟା ବେଳର ଦୃଶ୍ୟ। ଏବେ ପୁରା ପାଣି ଫୁଲ ଅଛି। ଏବେ ହାଲକା ହାଲକା ବର୍ଷା ଟିକେ ମଧ୍ୟ ପକେଇଲାଣି, ଝିପି ଝିପି ମେଘ ଟିକେ ପକେଇଲାଣି। ଆଉ ପପି ବାବୁ ଫୋନ୍ କରିଛି, କହିଲି ଆସ ଟିକେ ଯିବା ବୁଲିବା ପାଇଁ। ତା କହିଲେ ବର୍ଷା ପାଗରେ କୁଆଡ଼େ ବୁଲିବା ପାଇଁ ଯିବା, ଟିକେ ବିଜିଏମ୍ଆଇ ଖେଳିବା ବୋଲି। ଆଉ ଚାଲନ୍ତୁ, ପପି ବାବୁ ଏଇଠି ୱେଟ୍ କରୁଛି ମୁଇଁ। ଆଉ ଏମିତି କିଛି ରହିଛି ପାହାଡ଼ର ଦୃଶ୍ୟ, ଦେଖିପାରୁଥିବେ, ପୁରା ସବୁଜ, ଯୁଆଡ଼େ ଦେଖିବ ସବୁଜ। ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ଆପଣମାନଙ୍କୁ ଦେଖାଉଥିଲି ଯେଉଁ ମଝିରେ, ତାର ଦୃଶ୍ୟ ଇଏ। ଚାଲୁ ଆମେ ଏବେ ଠାକୁର ଘରକୁ ଟିକେ। ଏଇ ଦେଖନ୍ତୁ ପିଜୁଳି ଗଛ। ଯେତେବେଳେ ଆମେ ଛୋଟ ଥିଲୁ, ଅଷ୍ଟମ ନବମ କ୍ଲାସ୍ ପଢ଼ୁଥିଲୁ, ସେତେବେଳେ ଏଇ ଗଛରୁ ବହୁତ ପିଜୁଳି ଖାଉ। ଏବେ ଜଷ୍ଟ ଛୋଟ ଛୋଟ ପିଜୁଳି ହେଇଛି। ହବ, ଏଇଟା 12 ମାସିଆ ପିଜୁଳିଟା ବୋଧେ, ଆଉ ନର୍ମାଲଟା ନି। ଚାଲନ୍ତୁ ଯିବା। ବର୍ଷା ଥିଲା ଥିଲା, ଏଇନା ଟିକେ ପକେଇଲାଣି ବର୍ଷା ଥରେ। ଗାଈ ବଳଦ ଗୁଡ଼ା ଖାଲି ହଇରାଣ ହଉଛନ୍ତି, ଯାହା ହଉନି।
ତାପରେ ଏମିତିରେ ବି ଆମେ ବି ଆଉ ହଇରାଣ ଡ୍ରେସ୍ ପ୍ୟାଣ୍ଟ ଗୁଡ଼ା ଶୁଖୁନାହିଁ।
ମୋର ଜାଣିଛ, ମୋର ଟୋଟାଲି ଶୁଖିନି, ଆଉ ହଳେ ନା ଦୁଇ ହଳ କେତେ ଡ୍ରେସ୍ ଅଛି ମୋର ପିନ୍ଧିବା ପାଇଁ।
ମୁଁ ତ ଯାହା ମାନେ କଲେଜରୁ ଆଣିଥିଲି, ଯାହା ମଇଳା ଥିଲା ସବୁଗୁଡ଼ା ସଫା କରିଦେଇଛି ମୁଁ।
ଡ୍ରେସ୍ ଆଉ ନାହିଁ ଏସବୁ ସଫା ପିନ୍ଧିବା ପାଇଁ ତା କରିବୁ।
ଦିଟା ହଳେ ଥିଲା ଯାହା, ସେଗୁଡ଼ା ପିନ୍ଧିଦେଲି। କାଲି ପଳେଇବି ଭାବୁଥିଲି।
ଆଉ ଡ୍ରେସ୍ ତ ଶୁଖିନି, ତ ଯିବୁ।
କଲେଜ।
ଡ୍ରେସଟା ଶୁଖିଛି, ସେଇଟା ପିନ୍ଧିଦେଇକି ପଳେଇବି ଆଉ।
କେତେବେଳେ ଆସିଲୁ? କେତେବେଳେ ଆସିଲୁ?
କୁଆଡ଼େ?
ପଡ଼ିଆରୁ। ହଁ, 12:30। ପାଣି ଆସିଲା ଯେ ବୋଉ ଫୋନ୍ କଲା ଯେମିତି ମୁଁ ପଳାଇଲି। ଏ ଘରେ କିଛି କାମ ନାହିଁ। ବାବା କହିଲେ ଚାଲ ଟିକେ ବିଜିଏମ୍ଆଇ ଖେଳିବା, ଖେଳିବା ଟିକେ ଏଠି ବିଜିଏମ୍ଆଇ। ଆଉ ତ ଆମେ ଏବେ ଚାଲୁ ଟିକେ ମୁଣ୍ଡା ଆଡ଼େ, ବିଲ ଫିଲ ଟିକେ ଦେଖିକି ଆସିବା କ'ଣ କେମିତି ଅଛି ବିଲ ଫିଲ। ପବା ବି ଆମ ସହିତ ଚାଲିଲେ। ଚାଲନ୍ତୁ ଯିବା।
ଇଏ ହଉଛି ଆମ ଗାଁ ରାସ୍ତା। ଏଇ ଟାଇପର।
ଆପଣ
ପାଇଁ ହେଲେ ଡେଇଁକି ଯିବାକୁ ପଡ଼ିବ।
ଆପଣମାନଙ୍କ ଆଡ଼େ ବର୍ଷା ଛାଡ଼ିଲାଣି ନା ଏବେ ବି ବର୍ଷା ହେଉଛି, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ।
ସରକାରଙ୍କ ନିବେଦନ, ଆମ ଗାଁ ରାସ୍ତାଟା ଟିକେ ଠିକ କରିଦିଅନ୍ତୁ। ଏ ରାସ୍ତା ନୁହଁ ତ ଶଳା ପୋଖରୀ।
ଆଉ ଇଏ ଦେଖନ୍ତୁ ଆମର ବଙ୍ଗାଳୀ ମାନଙ୍କର ନାଇଁ, ବଙ୍ଗାଳୀ ମାନଙ୍କର ଫାର୍ମ ହାଉସଟା।
ଘର।
ଚାଲନ୍ତୁ ଯିବା।
ସ୍କୁଲ ପାଖାପାଖି ହେଇଗଲେଣି ଆମେ।
ହୁଁ, କଳିଙ୍ଗ ବଚପନ ଇଣ୍ଟରନ୍ୟାସନାଲ ସ୍କୁଲ।
इधर देखा तो हरियाली ही हरियाली है।
ପୁରା ଯୁଆଡ଼େ ଦେଖିବ ଶାଗୁଆ।
ପୁରା ଶାଗୁଆ ଶାଢ଼ୀ, ଶାଗୁଆ ଶାଢ଼ୀ ହେଇଛି। ନୂଆ ଗୀତଟା ବାହାରିଛି ନା?
କିରା?
ତ ଶାଗୁଆ ଶାଗୁଆ ଚୁଡ଼ି।
କେଜାଣି, ମୁଁ କିଛି ଶୁଣିନି।
ଚିଞ୍ଚୁ ଅଟୋବାଲା।
ହୁଁ, ଟିଚୁ ଆଗରେ ଗୋଟେ ଦୋଳରେ ଆଣିଥିଲା, ଦେଖିଛୁ ନା, ଏଇ ଯୋଉ ତୀର ମାରା ଖେଳଟା ମନେ ଅଛି ନା ନାଇଁ?
ହଁ।
ସେ ଖେଳଟା ଖେଳୁଛୁ ନା କେବେ?
ବଡ଼ ସାନ ଖେଳ?
ହଁ, ତୀର ମାରାଟା।
ନା।
ମୁଁ ଭାଇ ବହୁତ ଥର ଖେଳିଛି, ମଜା ଲାଗେ ଖେଳତେ। ଦେଖନ୍ତୁ ରାସ୍ତାରେ କେତେ ପାଣି, ପାଣି ପୁରା ଭରପୁର ହେଇକି ଅଛି ରାସ୍ତାରେ, ତେଣୁ ଚାଲିବା ପାଇଁ ବାଟ ନାହିଁ। ଏପଟେ ପାଣିଟି ଯାଉଛି। ଆଉ ଚାଲନ୍ତୁ ଘରକୁ ପଳେଇବା। ଦେଖନ୍ତୁ ପାହାଡ଼ ଗୁଡ଼ାରେ ପୁରା ଖାଲି ଫଗ୍ ହିଁ ଫଗ୍, ପୁରା ଫଗ୍ ଗୁଡ଼ା ଖାଲି ଭର୍ତ୍ତି ହେଇକି ଅଛି। ତ ସାଙ୍ଗମାନେ, ଆଜି ଥିଲା ଏମିତି କିଛି ଦୃଶ୍ୟ ଥିଲା ଆଜିକାର। ତ ଚାଲନ୍ତୁ ଏବେ ଘରକୁ ଯିବା। ଚାଲନ୍ତୁ ବାବା, ଘରକୁ ଚାଲ। ଓକେ, ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching, bye.